ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଗୋଟେ ବହୁତ ବଡ଼ ଖୁସି ଖବର ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଟାକି ପିଏମ୍ କିଷାନ। ସମସ୍ତେ ଜାଣିଛନ୍ତି, ଭାରତ ତରଫରୁ ଯେଉଁ ପିଏମ୍ କିଷାନ ଟଙ୍କା ଦିଆଯାଏ, ତ 11 କୋଟି ଚାଷୀଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର ଆସିଛି। ଯଦି ଅଟକି ପାରେ ଏମାନଙ୍କ କିସ୍ତି ଟଙ୍କା, ତ କେଉଁମାନଙ୍କର କିସ୍ତି ଟଙ୍କା ଅଟକିବ, ସମ୍ପୂର୍ଣ୍ଣ ଡିଟେଲ୍ ସହିତ ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିଦେବି। ସମସ୍ତେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରି ସମସ୍ତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ପିଏମ୍ କିଷାନର ଯେଉଁ ଅପଡ଼େଟ୍ ଆସିଛି, ଆପଣମାନଙ୍କୁ ଏଇଠି ମୁଁ କହିଦେବାକୁ ଚାହୁଁଛି। ସାମ୍ନାକୁ ଆସିଲା ଏକ ବଡ଼ ଖବର, ଏହି ଚାଷୀମାନଙ୍କୁ ମିଳିବନି ପିଏମ୍ କିଷାନ ଯୋଜନାର ଯେଉଁ 16ତମ କିସ୍ତି ବର୍ତ୍ତମାନ ଆସିବାକୁ ଯାଉଛି। ତ କେଉଁ ଚାଷୀମାନଙ୍କୁ ମିଳିବ ଏବଂ କେଉଁ ଚାଷୀମାନଙ୍କୁ ମିଳିବନି, ଚାଲନ୍ତୁ ପୁରା ଆଗକୁ ଗଲେ ଆପଣମାନେ ସମ୍ପୂର୍ଣ୍ଣ ଜାଣିପାରିବେ। ତେବେ ଦେଖନ୍ତୁ, ବର୍ତ୍ତମାନ ସମାଜର ପ୍ରାୟ ଯେଉଁଟାକି ସମସ୍ତ ବର୍ଗଙ୍କ ପାଇଁ ମୋଦି ସରକାର ବିଭିନ୍ନ ପ୍ରକାର ଯୋଜନା ଆରମ୍ଭ କରିଛନ୍ତି, ଯେଉଁଟାକି ସେଇ ଭିତରୁ ଆପଣମାନଙ୍କର ପିଏମ୍ କିଷାନ ଯୋଜନା, ଯାହାଦ୍ୱାରା ଲୋକଙ୍କୁ ଆର୍ଥିକ ସହାୟତା କରିପାରିବ ବୋଲି ଯାହା କୁହାଯାଉଛି। ତେବେ ଗ୍ରାମାଞ୍ଚଳ ପାଇଁ ମଧ୍ୟ ସରକାର ଅନେକ ପ୍ରକାର ଯୋଜନା ଚଳାଇଛନ୍ତି। ତ ଏଥିରେ କେତେ ଟଙ୍କା କ'ଣ ମିଳିବ ଏଇ ଯେଉଁ 16ତମ କିସ୍ତିରେ? କାରଣ ଆଗରୁ ଆପଣମାନେ ପାଇଯାଇଛନ୍ତି 15ତମ କିସ୍ତି, ତ ଏଇଟା ମୁଁ ଆପଣମାନଙ୍କୁ 16ତମ କିସ୍ତି କଥା କହୁଛି। ବିଶେଷ କରି କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା, ତ କିଷାନ କ୍ରେଡ଼ିଟ୍ କାର୍ଡ଼, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ଏବଂ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପରି ଅନେକ ଯୋଜନା ସରକାରଙ୍କ ଦ୍ୱାରା ବର୍ତ୍ତମାନ ଚାଲିଛି। ତ ୟାର ଯେଉଁ କେତେ ଟଙ୍କା ମିଳିବ, ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ବିଷୟରେ କହିବାକୁ ଗଲେ ଭାରତର 11 କୋଟି କୃଷକ ଏହାର ଲାଭ ନେଉଛନ୍ତି ବର୍ତ୍ତମାନ। ତ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପାଇଁ ଯୋଗ୍ୟ କୃଷକମାନଙ୍କୁ ବାର୍ଷିକ, ମୁଁ କହିଦେଉଛି ଏଇଠି, 6000 ଟଙ୍କା ଦିଆଯାଉଛି। ତ ଏହି ରାଶି ପ୍ରତ୍ୟେକଙ୍କ ପାଇଁ 2000 ଲେଖାଏଁ ଭିନ୍ନ ଭିନ୍ନ ତିନୋଟି କିସ୍ତିରେ କୃଷକ ଆକାଉଣ୍ଟକୁ ଆସିଥାଏ। ବର୍ତ୍ତମାନ ଏଇଟା ଏବେ 16ତମ କିସ୍ତି ଆସିବାକୁ ଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୋଜନା ଅଧୀନରେ କୃଷକମାନଙ୍କର 15ତମ କିସ୍ତି ଟଙ୍କା ପାଇସାରିଛନ୍ତି, ମାନେ ପୂର୍ବରୁ ପାଇସାରିଛନ୍ତି। ବର୍ତ୍ତମାନ କୃଷକମାନେ ଏବେ 16ତମ କିସ୍ତିକି ଅନେଇ ବସିଛନ୍ତି ବା ଅପେକ୍ଷା କରନ୍ତୁ, ନିଶ୍ଚିତ ଏହି ଟଙ୍କା ଆସିବ। ତ ଇଏ ହେଉଛି ପୁରା ସମ୍ପୂର୍ଣ୍ଣ ସୂଚନାଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଯାହା ବି ଆସିବ ମୁଁ ନେଇକି ଆସିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।